ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଲାଗିପଡ଼ିଛି ବିଜେଡି ସରକାର। ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯାତାୟାତ, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ପ୍ରସଙ୍ଗକୁ ଅଧିକ ଫୋକସ ଦିଆଯାଉଛି। ଗାଁରୁ ସହରକୁ ବସ୍ ମାଧ୍ୟମରେ ଯୋଡ଼ିବାକୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ସରକାର, ଯାହାକି ସାଧାରଣ ଲୋକଙ୍କୁ ଛୁଇଁଲା ଭଳି ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ସାଧାରଣତଃ ଗ୍ରାମାଞ୍ଚଳରୁ ଲୋକେ ସହରକୁ ଆସିବା ଏକ ସାଧାରଣ ପ୍ରକ୍ରିୟା ହେଲାଣି, କିନ୍ତୁ ଏହାକୁ ସଂଯୋଗ କଲା ଭଳି ଯାତାୟାତ ସୁବିଧା ଏତେ ମାତ୍ରାରେ ବ୍ୟାପକ ହୋଇନାହିଁ। ତେଣୁ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳରୁ ସହରକୁ ବସ୍ ଚଳାଚଳ ନିଷ୍ପତ୍ତି ଶାସକ ଦଳକୁ ବେଶ୍ ଲାଭଦାୟୀ ହେବ ବୋଲି କୁହାଯାଉଛି। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ସୁବିଧା ଦେଉଥିବା ଦେଖିବାକୁ ମିଳିଛି। ଏପରିକି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଥିବା ଲୋକଙ୍କୁ ଘରୋଇ ମେଡିକାଲରେ ହଇରାଣ କରାଯାଉଥିବା ଖବର ଆସୁଥିବା ବେଳେ ଏହାକୁ ବହୁ ପରିମାଣରେ ବ୍ୟବସ୍ଥିତ କରାଯାଇଛି, ଯାହାକି ଲୋକଙ୍କ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ସେପଟେ ପ୍ରତି ପରିବାରକୁ ପିଇବା ପାଣି ଯୋଗାଣ ବ୍ୟବସ୍ଥା ମଧ୍ୟ ଏକ ନିର୍ବାଚନ ଉପଯୋଗୀ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ନୂଆ ପାଞ୍ଚଟି ସହର ଓ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା। ରାଜ୍ୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଶାସକ ଦଳ ଏହାକୁ ଫୋକସ୍ କରୁଛି। ଲୋକଙ୍କ ପାଇଁ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହେଉଥିବା ବେଳେ ବିଜେଡି ଏହାକୁ ଗୁରୁତ୍ୱ ଦେଇ ଟ୍ୟାପ୍ ମାଧ୍ୟମରେ ପାନୀୟ ଜଳ ପହଞ୍ଚାଉଛି। ତେଣୁ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରି ବିଜେଡି ପୁଣି ଥରେ ସତ୍ତାକୁ ଫେରିବାକୁ ଯୋଜନା କରିଛି। ଏପରିକି ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏଭଳି ମୌଳିକ ଆବଶ୍ୟକତାକୁ ନିର୍ବାଚନ ପ୍ରତିଶ୍ରୁତି ଭାବେ ଗ୍ୟାରେଣ୍ଟି ଆକାରରେ ଦିଆଯାଉଛି, ଯାହାକି ବେଶ୍ ଫଳପ୍ରଦ ମାଧ୍ୟମ ବୋଲି ଦେଖିବାକୁ ମିଳିଛି। ତେଣୁ ଓଡ଼ିଶାରେ ପାଞ୍ଚ ପାଳିର ସରକାର ଚଳାଉଥିବା ବିଜେଡିର ଏଭଳି ପଦକ୍ଷେପ ଷଷ୍ଠ ଥର କ୍ଷମତାକୁ ଆଣିବ କି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।